ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କାଳୁପଡାଘାଟ ଚିଲିକା ନଳବଣରେ ଲାଗିଲା ନିଆଁ। କାଳୁପଡାଘାଟ ଜେଟି ନିକଟରେ ନଳବଣରେ ଲାଗିଲା ନିଆଁ। ନିଆଁ ଲାଗି ପୋଡ଼ିଗଲା ଏକର ଏକର ନଳବଣ। ବିପଦରେ ଜଳଜୀବ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କାଳୁପଡାଘାଟ ଜେଟିରେ ପହଞ୍ଚିଛନ୍ତି ବାଲୁଗାଁ ବନ୍ୟପ୍ରାଣୀ ଡିଏଫ୍ଓ ଅମ୍ଳାନ ନାୟକ। ଜେଟିରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ପରେ ଡଙ୍ଗାରେ ଚିଲିକା ଭିତରକୁ ଯାଇ ଅନୁଧ୍ୟାନ କରୁଛନ୍ତି ଡିଏଫ୍ଓ ଅମ୍ଳାନ ନାୟକ। ନଳବଣରେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ସିଡିଏ ପକ୍ଷରୁ ମୋଟର ପମ୍ପ ନେଇ ପହଞ୍ଚିବା କହିଛନ୍ତି ଡିଏଫ୍ଓ। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଲୋକଙ୍କୁ ବହୁ ସଚେତନ କରାଯାଇଛି ବୋଲି କହିଛନ୍ତି ଡିଏଫ୍ଓ ଅମ୍ଳାନ ନାୟକ। ଡିଏଫ୍ଓ ଅମ୍ଳାନ ନାୟକ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ ଓ ଡବ୍ଲ୍ୟୁଆଇଏଲ୍ଡି ଲାଇଫ୍ର ଦାୟିତ୍ୱ ନିର୍ବାହ କରୁଛନ୍ତି। ନଳବଣରେ ନିଆଁ ଲାଗିବା ଦ୍ୱାରା ବିରଳ ଫିସିଂ କ୍ୟାଟ୍ ସହ ବହୁ ଜଳଜୀବ ବିପଦରେ ପଡୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ଦିଲ୍ଲୀପ କୁମାର ପ୍ରଧାନ, ପୂର୍ବତନ ପ୍ରେସିଡେଣ୍ଟ, କାଳୁପଡ଼ା ଘାଟ।
କ'ଣ କହିବେ, ଯେଉଁ ଚିଲିକାରେ ମତ୍ସ୍ୟଜୀବୀମାନଙ୍କ ଯେଉଁ ଇଏ ମାଫିଆ ମାନେ ନିଆଁ ଲଗେଇ ଦେଉଛନ୍ତି, କ'ଣ କ୍ଷତି କ'ଣ ହେଉଛି, କ'ଣ କହିବେ?
ସାରେ, ନିଆଁ ଲଗାଇବା ଭିତରେ ଇଏ ଯେଉଁ ଧୂଆଁ ଗୁଡ଼ାକ ବହୁତ ଉଡ଼ୁଛି ଆଉ ତା'ର ପାଉଁଶ ଗୁଡ଼ାକ ଉଡ଼ୁଛି, ଆଉ ଯେଉଁ ନଳବଣରେ ଯେଉଁ ଜୀବଜନ୍ତୁମାନେ ରହୁଛନ୍ତି, ଯେଉଁ ଫିସିଂ କ୍ୟାଟ୍ କି ଧର ଅଲଗା ପ୍ରକାର ଯେଉଁ ଜୀବଜନ୍ତୁମାନେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ କ୍ଷତିକାରକ ହେଉଛି। ତେଣୁକରି ଆମେ ପ୍ରଶାସନ ଗାଡ଼ି ଥରେ ଆସିଥିଲା, ଆସିବା ଭିତରେ ସେମାନେ ମନା କରିକି ଯାଇଥିଲେ। ମନା କରିବା ଭିତରେ ଏମାନେ ମାନୁନାହାନ୍ତି, କିଏ କେମିତି ଲୁଚିକି ଯାଇକି ନିଆଁ ଲଗାଇ ଦେଉଛନ୍ତି।
ଏବେ କେତେବେଳେ ଲାଗିଲାଣି ଚିଲିକାରେ ନିଆଁ?
ଚିଲିକା କାଲିଠୁ ଆଜ୍ଞା ଲାଗିଲାଣି, କାଲି ସକାଳୁ ଲାଗିଲାଣି, ଏପର୍ଯ୍ୟନ୍ତ ଜଳୁଛି, ସେ ଜଳି ଚାଲିଛି।
କେମିତି ଲିଭିବ?
ସେ ସାର୍ ଲିଭିବନି, ସେ ପୁରା ପୋଡ଼ି ପୋଡ଼ିକି ଲାଷ୍ଟ ଯାଏଁ ପାଣି ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ଯାଇକି ଲିଭିବ, ତାକୁ କେହି ଲିଭେଇ ପାରିବେନି।
ସରକାର କ'ଣ ଅନୁରୋଧ କରିବେ?
ଆମେ ଅନୁରୋଧ କରୁଛୁ, ଆସିକି ପ୍ରଶାସନ ଗାଡ଼ି ବାଲା ଯଦି ପେଟ୍ରୋଲିଂ କରିକି କିଛି ଯଦି ୟାର ଦେଖଣ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଆଉ।